ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ହାଇ ନେକ୍ ବ୍ଲାଉଜ୍ କଟିଂ ଷ୍ଟିଚିଂ କରିବା। ଏଇଟା ହେଉଛି ତା'ର ନେକ୍ ଡିଜାଇନ୍, କଲର୍ ସହିତ ନେକ୍କୁ ଆମେ ଆଗ ସେଇ କଲର୍ଟାକୁ ଇଏ କରିନେବା, ଷ୍ଟିଚ୍ କରିନେବା। ତାର ଚାରିକଡ଼େ ଆମେ ପେପର୍ ପେଷ୍ଟିଂରେ କଟିଂ କରିଦେଇଛେ, କଟ୍ ପକାଇଦେବା, ଦେନ୍ ତା ଚାରିକଡ଼େ ଷ୍ଟିଚ୍ ପକାଇବା ପାଇଁ ସହଜ ହେବ। ଏଇଟା ରାଉଣ୍ଡ ଅଛି। କଲର୍ କଟିଂଟା ଆଗ କରିଦେଇଥିଲି। ଧୀରେ ଧୀରେ ଚାରିକଡ଼ିଆ ଷ୍ଟିଚ୍ ପକାଇକି ତାର କଲର୍ଟାକୁ ରେଡ଼ି କରିନେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ମାନେ ଲାଇକ୍ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଖୁସି ଲାଗିବ। ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଛାଡ଼ିବି। ତାର ଫ୍ରଣ୍ଟ ପାର୍ଟର ଗୋଟେ ଗୋଟେ ଆମେ ଅସ୍ତ୍ର କପଡ଼ା ସହିତ ପାର୍ଟସ୍ ଗୁଡ଼ାକୁ ଜଏଣ୍ଟ କରିନେବା। ବଳକା କପଡ଼ାକୁ କାଟିକି ବାହାର କରିନେବା। ଏଇଟା ହେଉଛି ଭି ପଟି। ଆମେ ଫୋର୍ ଟକ୍ସ ବ୍ଲାଉଜ୍ କରିଛେ, ସେ ଫୋର୍ ଟକ୍ସରେ ତାର ଫ୍ରଣ୍ଟ ସାଇଡ଼୍ଟାକୁ ଆଗ ଜଏଣ୍ଟ କରିନେବା। ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାଟିକୁ ଜଏଣ୍ଟ କରିନେବା। ଆମେ ଅସ୍ତ୍ର କପଡ଼ାରେ ତାର ଡଟ୍ ଚିହ୍ନ ଗୁଡ଼ାକ ଦେଇଛେ। ଜଏଣ୍ଟ କରିସାରିଲା ପରେ ତାର ନେକ୍ଟାକୁ ଜଏଣ୍ଟ କରିଦେବା। ଏବେ ଚାରିକଡ଼ିଆ ଷ୍ଟିଚ୍ ପକାଇଦେବା। ଷ୍ଟିଚ୍ ପକାଇ ସାରିଲା ପରେ ବଳକା କପଡ଼ା ଗୁଡ଼ାକୁ ବାହାର କରିଦେବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ବହୁତ ସରଳ ପ୍ରୋସେସ୍ରେ ହେଇଛି, ଆପଣମାନେ ସହଜରେ ଚାହିଁଲେ ଶିଖିପାରିବେ। ମଝିରେ ସମାନ କରିକି ଗାର ପକାଇଦେବା, ଚିହ୍ନ ଦେଇଦେବା। ଏଥିରେ ବି ନେକ୍ରେ ବି ଚିହ୍ନ ଦେଇଦେବା, ଚକରେ ଗାର ଟାଣିଦେବା, ମଝିରେ ଷ୍ଟିଚ୍ ପକାଇଦେବା, ନେକ୍ଟି ଏପଟ ସେପଟ ହେବ ନାହିଁ। ଏଥର ନେକ୍ ଉପରେ ଷ୍ଟିଚ୍ ପକାଇଦେବା, ଚାରିକଡ଼ିଆ ଷ୍ଟିଚ୍ ପକାଇଦେବା ସାଇଜ୍ରେ। ତାକୁ ପାଖେ ପାଖେ ସେଇ ପେପର୍ ପେଷ୍ଟିଂର କଡ଼େ କଡ଼େ ଷ୍ଟିଚ୍ ପକାଇକି କପଡ଼ାଟିକୁ କାଟିଦେବା। ବାକି ରାଉଣ୍ଡ ଗୁଡ଼ାକରେ କଟ୍ ଦେଇଦେବା, ଦେଖିବା ଯେମିତି ଷ୍ଟିଚ୍ କଟିବନି। ତାପରେ ଆଉ ଗୋଟେ ପାଖେ ପାଖେ ପୁରା ସାଇଡ଼୍ର ସାଇଡ଼୍ର କି ଷ୍ଟିଚ୍ ପକାଇଦେବା। ପଛପଟକୁ ଉଲଟେଇବାରେ ସହଜ ହେବ, ଆରାମସେ ଉଲଟେଇଯିବ। ଦେଖନ୍ତୁ କେତେ ସୁନ୍ଦର ସାଇଜ୍ରେ ନେକ୍ଟା ଫିନିସିଂ ହେଇଗଲା, ରେଡ଼ି ହେଇଗଲା ଆମର ନେକ୍। ତାକୁ ସମାନ କରିକି ଅଧା ଅଧା କରିଦେବା, ଦୁଇ ସାଇଡ଼୍ କରିଦେବା। ଆମେ ଆଗ କରିଲେନି ଏଇଥିପାଇଁ କି ଆମର ନେକ୍ଟା ସାଇଜ୍ ବଡ଼ ମାନେ ଅବାଗିଆ ହେଇଯିବ, ସେଇଥିପାଇଁ କି କରିଲେନି। ତାପରେ ଚିହ୍ନ ଦେଇଥିବା ଗାର ଉପରେ ଆମେ ଡାଟ୍ ଚିହ୍ନ ପକାଇଦେବା। ଆମେ ତ ମେଜରମେଣ୍ଟରେ ପକାଇଥିଲେ। କଟିଂ ଭିଡ଼ିଓଟା ମୁଁ ପରେ ଆଣିବି, ଷ୍ଟିଚିଂଟା ଦେଖି ନିଅନ୍ତୁ। ଏବେ ଆମେ ଭି ପଟି ଜଏଣ୍ଟ କରିଦେବା। ତାପରେ ଷ୍ଟିଚ୍ ପକାଇଦେବା, ବଳକା କପଡ଼ାଟିକୁ ବାହାର କରିଦେବା। ହେଇଗଲା ଆମର ଗୋଟେ ସାଇଡ଼୍ ଆମର ରେଡ଼ି ହେଇଗଲା। ଏତେ ଆଉ ଗୋଟେ ସାଇଡ଼୍ରେ ଆମେ ସେମିତି ଡାଟ୍ ପକାଇଦେବା। ଦେଖନ୍ତୁ, ତାପରେ ଆମେ ବ୍ୟାକ୍ ସାଇଡ଼୍ରେ ଡାଟ୍ ଚିହ୍ନ ଦେଇଦେବା। ବ୍ୟାକ୍ ସାଇଡ଼୍ଟିକୁ ରେଡ଼ି କରିନେବା। ଡାଟ୍ ଚିହ୍ନ ପକାଇ ଡାଟ୍ ଦେଇଦେବା। ତାର ତ ନେକ୍ କାଟିବା ପାଇଁ ପଡ଼ିବନି, କାହିଁକିନା ଏଇଟା କଲର୍ ନେକ୍ ହେବ, କେବଳ ଡାଟ୍ ଦିଆଯିବ। ୟାର ଡାଟ୍ ଦେଇଦେଲେ ତାପରେ ଆମେ ପଟି ଜଏଣ୍ଟ କରିନେବା। ଦେଖିନେବା ମେଜରମେଣ୍ଟ ଆମର ସମାନ ଅଛି କି ନାହିଁ। ହେଇଗଲା, ବରାବର ହେଇଯାଉଛି। ତାପରେ ଆମେ ପଟି କପଡ଼ା କାଟିକି ପଟି 1 ଇଞ୍ଚର କପଡ଼ା କାଟି ନେବା। କାଟିକି ପଟି ଜଏଣ୍ଟ କରିନେବା। ପଟି ଜଏଣ୍ଟ କଲେ ଅଣ୍ଟାଟା ଆମର ପୁରା ଫିନିସିଂ ଭଲ ଆସେ, ବସିକି ରୁହେ ଅଣ୍ଟା। ଜଏଣ୍ଟ କଲେ ବି, ଡାଇରେକ୍ଟ ଫୋଲ୍ଡ କଲେ ବି କିଛି ହେବନି, ତାର ଫିନିସିଂଠୁ ୟାର ଫିନିସିଂଟା ସୁନ୍ଦର ଥାଏ। ଚାହିଁଲେ ହେମ୍ କରିବେ, ନହେଲେ ଏମିତି ମେସିନ୍ ଷ୍ଟିଚ୍ ପକାଇଦେବେ।
ଏବେ ହେଇଗଲା ଆମର ବ୍ୟାକ୍ ସାଇଡ଼୍। ତାପରେ ଆମେ I ପଟି ଆଉ ହୁକ୍ ପଟି ଲଗେଇବା। ଏଇଟା I ପଟି, ଆମେ ହୁକ୍ ପଟି ଲଗାଉଛେ। ଏଇଟା ଆମର ହୁକ୍ ପଟି ରେଡ଼ି ହେଇଗଲା। ତାପରେ ଆମେ I ପଟି ଜଏଣ୍ଟ କରିବା। I ପାଇଁ ଆମେ କପଡ଼ା ଜଏଣ୍ଟ କରିନେବା। ଆମର ଏଥିରେ ବେଶୀ କପଡ଼ା କିଛି ବଳକା ହେଇନି, ତେଣୁ ଟିକେ ଟିକେ କପଡ଼ାକୁ ଆମେ ଜଏଣ୍ଟ କରିକି ଆମକୁ ପଟି ଲଗାଇବା ପାଇଁ ପଡ଼ୁଛି। ଉଲ୍ଟା ସାଇଡ଼୍ରୁ ରଖିକି ସିଧା ସାଇଡ଼୍କୁ ଆମେ ଫୋଲ୍ଡ କରିବା I ପଟିଟା ପାଇଁ। ଏବେ ଆମର I ପଟି ବି ରେଡ଼ି ହେଇଗଲା, ଫିନିସିଂ ଭାବରେ ରେଡ଼ି ହେଇଗଲା। ତାପରେ ଆମେ ଫ୍ରଣ୍ଟ ପାର୍ଟଟାକୁ ବ୍ୟାକ୍ ପାର୍ଟରେ ଜଏଣ୍ଟ କରିନେବା। ନେକ୍ର ସେ ଚିହ୍ନ ଦେଇଦେବା, ମଝିରେ ଚିହ୍ନ ଦେଇଦେବା କେଇଠୁ କେତେ ପର୍ଯ୍ୟନ୍ତ ଆମର ନେକ୍ ରହିବ। ଦୁଇ ସାଇଡ଼୍ ଜଏଣ୍ଟ କରିନେଲେ ତାପରେ ଆମେ କଲର୍ରେ ବଳକା କପଡ଼ା ବାହାର କରିଦେବା, କାଟିଦେବା। କାଟି ଦେଇକି ନେକ୍ଟିକୁ ଜଏଣ୍ଟ କରିନେବା। ଆଗେ ଦୁଇଟା କଲର୍କୁ ଆମେ ଜଏଣ୍ଟ କରିନେବା। ଜଏଣ୍ଟ କରିନେଲା ପରେ ମଝିରେ ତାକୁ ଦୁଇ ଭାଗ କରିଦେବା। ତାପରେ ମଝିରେ ଆମେ ଚିହ୍ନ ଦେଇଛେ, ସେ ମଝି ଚିହ୍ନରୁ ଜଏଣ୍ଟ କରିବା ଆରମ୍ଭ କରିବା। ଜଏଣ୍ଟ କରିକି ସୋଲ୍ଡର ଆଡ଼କୁ ଆଣିବା। ଏପଟରେ ବି ସେଇ ମଝିରୁ ସୋଲ୍ଡର ଆଡ଼କୁ ଆଣିବା। ତାପରେ ଆମେ ମେସିନ୍ ଷ୍ଟିଚ୍ ପକାଇବା। ଏବେ ଦେଖନ୍ତୁ, ଆମର ହେଇଗଲା କଲର୍ ନେକ୍ ବ୍ଲାଉଜ୍। ଏବେ ଆମେ ସ୍ଲିଭ୍ ଡିଜାଇନ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ନୂଆ ସ୍ଲିଭ୍ ଡିଜାଇନ୍। ଏ ସ୍ଲିଭ୍ଟା ବହୁତ ସୁନ୍ଦର ଆସିବ, ମାନେ ପିନ୍ଧିଲା ବେଳେ ଏତେ ସୁନ୍ଦର ଲାଗିବ। ଦେଖନ୍ତୁ, ଅତି ସହଜ ଓ ସୁନ୍ଦର ଭାବରେ ସ୍ଲିଭ୍ ଡିଜାଇନ୍। ଆମ ସ୍ଲିଭ୍ଟା ଛୋଟ ପଡ଼ିଥିଲା, କପଡ଼ା ଟିକେ ଜଏଣ୍ଟ କରିବା ପାଇଁ ପଡ଼ୁଛି। ମୁଁ ଆଗେ ସ୍ଲିଭ୍ ଗୁଡ଼ାକରେ କପଡ଼ା ଗୁଡ଼ା ଜଏଣ୍ଟ କରିନେଉଛି। ତାପରେ ସ୍ଲିଭ୍ଟାକୁ କାଟିମି। ସ୍ଲିଭ୍ କଟିଂଟା ଦେଖିବେ, ବହୁତ ସହଜ। କଟିଂଟା ବି ଯେମିତି ସହଜ, ଷ୍ଟିଚ୍ଟା ବି ସେମିତି ସହଜ। ପୁରା ଇଜି ପ୍ରୋସେସ୍ରେ ଗୋଟେ ଥର ଏମିତି ସ୍ଲିଭ୍ ଡିଜାଇନ୍ କରିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯିବ ବ୍ଲାଉଜ୍ଟା। ସେ ସ୍ଲିଭ୍ ଡିଜାଇନ୍ଟା ଟ୍ରେଣ୍ଡରେ ଚାଲିଛି। କପଡ଼ାଟା ପତଳା କପଡ଼ା ତ ଟିକେ ମାନେ ଶୀଘ୍ର ହେଇପାରୁନି। ଦେଖନ୍ତୁ, ଆମର ସ୍ଲିଭ୍ର ଲେନ୍ଥ ଆମେ ରେଡ଼ି ଲେନ୍ଥ ଆମର 6 ଇଞ୍ଚ ଦରକାର। 6 ଇଞ୍ଚରେ ଆମେ ଦେଇଦେଲେ, ବାକି ଉପରକୁ ଆମେ 4 ଇଞ୍ଚ, 5 ଇଞ୍ଚ, ଯାହାର ଯେମିତି କପଡ଼ା ଥିବ, ଯେଉଁଥିରେ ବେଶୀ ରଖିନେ ବେଶୀ ଆସିବ। ତା'ର ସ୍ଲିଭ୍ ଡାଉନ୍ ଆମେ 3 ଇଞ୍ଚରେ କଲେ 10 ଇଞ୍ଚ ତା'ର ଇଏ ରଖିଛେ, କାହିଁକିନା ଆମର 9.5 ହେଉଛି ଚେଷ୍ଟ, ବ୍ଲାଉଜ୍ର ଚେଷ୍ଟ, ତେଣୁ ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ରଖିଛେ। ଏଠି ଆମେ 4 ଇଞ୍ଚର ଗୋଟେ ଗାର ଦେଇଦେବା। ଦେଇକି ଦେଖନ୍ତୁ ସେପ୍ଟା କେମିତି ଦେଉଛି। ଦେଖନ୍ତୁ, କଟିଂରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଉପରକୁ ଯେତିକି କପଡ଼ା ରଖିବେ, ସେଇ ଯେଉଁ ମଝିରେ ଆମେ ସ୍ଲିଭ୍ ସିଧାରେ ଯେଉଁ ମେଜରମେଣ୍ଟରେ ପକାଇଥିଲେ ଗାର, ସେଇଠି ଆମେ କଟ୍ ଚିହ୍ନ ଦେଇଦେବା। ସେଇଠୁ ଆମେ ଗୋଟେ ଗୋଟେ ପ୍ଲିଟ୍ସ ପକାଇବା ଆରମ୍ଭ କରିବା। ଛୋଟ ଛୋଟ ପ୍ଲିଟ୍ସ, ହାଫ୍ ଇଞ୍ଚର ପ୍ଲିଟ୍ସ ଦେଇ ଦେଇ ସ୍ଲିଭ୍ର ମଝି ପର୍ଯ୍ୟନ୍ତ ଆଣିବା। ସ୍ଲିଭ୍ର ପ୍ଲିଟ୍ସ ଗୁଡ଼ାକ ତଳକୁ ତଳକୁ ଡାଉନ୍ କରିକି ଦେବା। ସୂତା ଛିଣ୍ଡି ଯାଇଥିଲା, ମୁଁ ଦେଖିନଥିଲି। ଦେଖନ୍ତୁ, ଆଉ ଥରେ ପକାଉଛି ପୁଣି। କପଡ଼ାଟା ପତଳା ତ ହେଇପାରୁନି ସାଇଜ୍ରେ। ଆମେ ଅସ୍ତ୍ର କପଡ଼ା ଜଏଣ୍ଟ କରି କଲେ ବହୁତ ଫିନିସିଂ ଆସିବ। ହାଫ୍ ଇଞ୍ଚର ଛୋଟ ଛୋଟ ପ୍ଲିଟ୍ସ ଗୁଡ଼ା ପଡ଼ୁଛି, ପକାଇବାରେ ଟିକେ କଷ୍ଟ ହେଉଛି। ସେଟା ଯେମିତି ତଳକୁ ତଳକୁ ଦେଲେ, ଏପଟ ଯେମିତି ଯେ ସାଇଡ଼୍ ଦେବା, ଏଇଟା ତା'ର ସେମିତି ଅପୋଜିଟ୍ ସାଇଡ଼୍ ଦେବା। ଦେଖନ୍ତୁ, ହେଇଗଲା ଆମର ସ୍ଲିଭ୍। ଏବେ ସ୍ଲିଭ୍ ଆମେ ଜଏଣ୍ଟ କରିବା। ମଝିରେ ରଖିଦେବା ସ୍ଲିଭ୍ର ମଝିକୁ, ବ୍ଲାଉଜ୍ର ସେଣ୍ଟର ଦୁଇଟା ମିଶେଇ ଦେଇକି ଆଗେ ଗୋଟେ ସାଇଡ଼୍ରୁ ଆମେ ଜଏଣ୍ଟ କରିକି ଆଣିବା। ତାପରେ ନେକ୍ସଟ ସାଇଡ଼୍ଟା ମଧ୍ୟ ସେମିତି ଆରାମସେ, ଟାଣିବାନି, କପଡ଼ା ଟାଣିନେ ବଡ଼ ସାନ ହେଇଯିବ। ଧୀରେ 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 କରିକି ସିଲେଇ ପକାଇବା। ତାପରେ ଆମେ ସାଇଡ଼୍ ଫିଟିଙ୍ଗ ମାରିଦେବା, ସିଧା ଷ୍ଟିଚ୍ ପକାଇଦେବା। ହେଇ ଦେଖନ୍ତୁ, କେତେ ସୁନ୍ଦର ଆସିଲା। ଏପଟ ମଧ୍ୟ ସ୍ଲିଭ୍ ଜଏଣ୍ଟ କରିବା। ଏପଟ ଡାଇରେକ୍ଟ ମୁଁ କପଡ଼ାରେ ହିଁ ପକାଇ ଦେଉଛି, ମାନେ ଡାଇରେକ୍ଟ ବ୍ଲାଉଜ୍ ସହିତ ପକାଇକି ଦେଇଦେଉଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକି ଆଗ ସ୍ଲିଭ୍ରେ ପକାଇଥିଲି। ଏଇଟା ଦେଖନ୍ତୁ, ସେମିତି ହାଫ୍ ହାଫ୍ ଇଞ୍ଚର ଗୋଟେ ଗୋଟେ ପ୍ଲେଟ୍ସ ପକାଇ ପକାଇ ଦେଖିବା। ସେଇ ମେଜରମେଣ୍ଟରେ ଆମେ ତିନିଟା ଚାରିଟା ହଉ, ଯେତେଟା ଆମର ଆସିବ, କପଡ଼ା ଆମେ ଯେତିକ ଛାଡ଼ିଥିବା ସେଇ ଅନୁସାରେ ଆମର ପ୍ଲିଟ୍ସ ଆସିବ। ଏଇଠି ଆମେ ଆଗେ ଦେଖିନେବା ପ୍ଲିଟ୍ସ ଆମର କେତେଟା। ଚାରିଟା ପ୍ଲିଟ୍ସ ପାଇଁ କପଡ଼ା ଦେଖିକି ପକାଇଦେବା। ହେଇଗଲା। ତାପରେ ସାଇଡ଼୍ ଜଏଣ୍ଟ ହେଇଗଲା। ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ଟିକେ ସ୍ପିଡ଼୍ କରିଦେଇଛି। କମେଣ୍ଟରେ କହିନି, ମୁଁ କେବଳ ସ୍ଲିଭ୍ କଟିଂଟା ମଧ୍ୟ ଛାଡ଼ିବି, ଭିଡ଼ିଓ କରି ଛାଡ଼ିବି। କମେଣ୍ଟ କରି ଥରେ କୁହନ୍ତୁ କେଉଁ ଭଳିଆ ଷ୍ଟିଚ୍ ଆପଣଙ୍କୁ ଦରକାର, କେଉଁ ଭଳିଆ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି। କମେଣ୍ଟରେ କହିଲେ ମୁଁ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ ତା'ର ସ୍ଲିଭ୍ ଡିଜାଇନ୍।